ଆଜି ଲଞ୍ଚ ଟାଇମ୍ରେ ରେଡ଼ି ହେଇକି ମୁଁ ବାହାରି ଯାଇଥିଲି। ଡ୍ରାଇଭର ଆସିନଥିଲା। ପଛରେ ମୋ ମାମା ବସିଛନ୍ତି, ବଟ୍ ମୁଁ ତାଙ୍କୁ କ୍ୟାମେରାକୁ ଆଣିନଥିଲି। ବଟ୍ ଟିକେ ପରେ ଆପଣ ଦେଖିବେ, ମା ଝିଅ ଆମେ ଯାଇକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ ବାଙ୍ଗାଲୁରୁ କ୍ୟାଫେ। ସେଠି ଆମେ ଫାର୍ଷ୍ଟ ଅର୍ଡ଼ର କରିଥିଲୁ ଆଜି ଉପମା। ଉପମା ଖାଇଥିଲୁ। ତାପରେ ଆମେ ଅର୍ଡ଼ର କରିଥିଲୁ ଦୋସା, ବଟ୍ ଇଏ କେଉଁ ଟାଇପ୍ର ଦୋସା ମୁଁ କିଛି ବୁଝିପାରୁନଥିଲି। ଖାଲି ପିଠା ସାଙ୍ଗରେ ଆଳୁର ଅଲଗା ଚଟଣି ଦେଇଥିଲେ। ତାପରେ ମୋର ଫେଭରେଟ୍ ଯେଉଁଟାକି ଥିଲା ଗାଜର ହଲୁଆ। ଅନେଷ୍ଟଲି କହିବି, ମନ ତ ପୁରା ଖୁସି ହେଇଯାଇଥିଲା। ବହୁତ ହି ୟମି ଆଉ ଟେଷ୍ଟି ଥିଲା। ଖାଇସାରିକି ସେଠି ମୁଁ ସାଲନ୍ ଆସିଥିଲି। ସାଲନ୍ରେ ମୁଁ ଟିକେ ହେୟାର ୱାଶ୍ କରିଥିଲି। ହେୟାର ୱାଶ୍ ସାରିକି ମୋର କେତେଟା ସ୍କିନ୍ କେୟାର ପ୍ରଡ଼କ୍ଟ ସରିଯାଇଥିଲା, ତ ମୁଁ ଷ୍ଟୋର୍ ଯାଇଥିଲି। ଷ୍ଟୋରରୁ ମୁଁ ଲୋଟସ୍ ଅର୍ଗାନିକ୍ର ରେଟିନାଲ୍ କ୍ରିମ୍ ଆଣିଥିଲି। ଆପଣମାନେ ଦେଖିଥିବେ, ମୋର କେତେଟା ଭିଡ଼ିଓରେ ମୁଁ ଆର ପ୍ରଡ଼କ୍ଟ ବିଷୟରେ କିଛିଟା ମାନେ ରିଭ୍ୟୁ ବି ସେୟାର କରିଛି। ଦେନ୍ ମୁଁ ତାର ଗୋଟେ ଟିଣ୍ଟେଡ୍ ମଇଶ୍ଚରାଇଜର୍ ଆଣିଥିଲି। ଏଇଟା ବହୁତ ହି ବଢ଼ିଆ ରୁହେ। ଯେଉଁମାନେ ଟିକେ ହେଭି ମେକଅପ୍କୁ ଆଭଏଡ଼ କରନ୍ତି, ଏଇଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ କଭରେଜ୍ ବି ଦେଉଛି। ଆଉ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଛି, please like, share and subscribe କରିକି ଯିବେ।